ଆପଣମାନେ ଯେମିତିକା ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ମାର୍କେଟରୁ ସବୁ କାମ ସାରିକି ବୁରା ନେଇକି ବାହାରି ଆସିଥିଲେ। ବାକି ଯେଉଁମାନେ ପୂର୍ବ ବ୍ଲଗ୍ଟା ଦେଖିନାହାନ୍ତି, ଯାଇକି ନିଶ୍ଚୟ ଭାବରେ ଦେଖିବେ। ତ ଆଗକୁ କେମିତିଆ କ'ଣ ବସ୍ରେ ଯିବା, କ'ଣ କଥା ସବୁ ଚାଲ ଆଗରେ ବ୍ଲଗ୍ରେ ଦେଖିବା। ତ ଏବେ ବୁରା ନେଇକି ଆମେ ବସ୍ରେ ଆସିକି ପହଞ୍ଚିଗଲେଣି। ତ ଯେହେତୁ ବସ୍ ସବୁ ସେଇଠୁ ଛାଡ଼େ, ତ ସିଲୁଭାଇ ସେପଟେ ବସୁଛନ୍ତି, ମୁଁ ଏପଟେ ବସୁଛି, ସିଟ୍ ମିଳିଯାଇଛି। ତାପରେ ଆଗରେ ସେଇଠି ବୁରାଟା ବି ଅଛି ବସ୍ ଭିତରେ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ହାୱଡ଼ାରେ ପହଞ୍ଚିବା। ତାପରେ ପୁଣି ଅଲଗା ଆଡ଼କୁ ବି କାମରେ ଯିବାର ଅଛି। ତ ବସ୍ ଏବେ ନାହିଁ ହାୱଡ଼ା ପହଞ୍ଚିଗଲାଣି। ଏବେ ଜଷ୍ଟ ହାୱଡ଼ା ବ୍ରିଜ୍ ଉପରେ ବସ୍ଟା ଚାଲିଛି। ତ ଆଉ ଗୋଟେ 2 ମିନିଟ୍ ଭିତରେ ମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବ। ତାପରେ ବୁରାଟା ଓହ୍ଲେଇକି ନେବା, ବସ୍ ପାଖରେ ଦେବା।
ଏବେ ଆମେ ବୁରା ନେଇକି ହାୱଡ଼ା ବସଷ୍ଟାଣ୍ଡରେ ପହଞ୍ଚିଛେ। ଆମର ଏଇ ବସଟାରେ ମାଲ ଯିବ, ବାକି ପଛରେ ଡିଗିରେ ଲୁଢ଼େଇକି ଯିବ। ତ ଚାଲ ଆଗେ ଫଟାଫଟ ବୁରାଟା ବସ୍ରେ ଦେଇଦେବା, ତାପରେ ଖିଆପିଆ କରିବା ପାଇଁ ଯିବା। ଟାଇମ୍ ବି ନାହିଁ, ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ଏବେ ମାନେ ମାଲ ଲଙ୍କା ସବୁ ବସ୍ରେ ଲୋଡ଼୍ କରିକି ଆସିକି ଆମେ ହୋଟେଲରେ ପହଞ୍ଚିଛେ ଖାଇବା ପାଇଁ। ଆଉ ମାନେ ଏଥର କିଛି ଆଉ ହଇରାଣ କଲେନି, ସବୁ ଭଲରେ ହେଇଗଲା। ୟା ପୂର୍ବ ଥର ମାନେ ଯେମିତି ହଇରାଣ କରିଥିଲେ, ସେ ଲୋକଟା ଯୋଉ ଦେଖିଲାକୁ ସେ ଲୋକଟା ବି ନାହିଁ, ଭାଗ୍ୟ ଭଲ। ଆଉ ଗୋଟେ ଅଲଗା ଲୋକ ଥିଲା, ସେମାନେ ବହୁତ ବଢ଼ିଆ ଲୋକ। ମାନେ କେ ବସ୍ରେ ଉଠିବ, କିସ କଥା ବୁଝେଇ ବୁଝେଇ ନେଲା, ପୁରା ଭଲ କଥା ବୁଝିଗଲା। ବସ୍ ଫସ୍ରେ ଉଠେଇଦେଲା, ପଇସା ନେଲା, କହିଲା ହେଇଗଲା ଚାଲ। ସାଙ୍ଗେ ସାଙ୍ଗେ ୱିଦିନ୍ 5-7 ମିନିଟ୍ର କାମ ଶେଷ। ତ ଏବେ ଆସିକି ଆମେ ନାଇଁ ହୋଟେଲରେ ମାନେ ବସିଛେ, ଖାଇବା ଅର୍ଡ଼ର ଦେଇଦେଇଛେ, ରୁଟି ଆଉ ପନିର ତରକାରୀ ଆଉ ମିକ୍ସ ଭେଜ୍, ଏମିତି ମିଶି ମୁଶାକି। ସିଲଇ, କେମିତି ଲାଗୁଛି କୁହ? ପରିଶ୍ରମ କେମିତି ଲାଗୁଛି? କିଛି ହେଇନି? ହଁ, ହଉ, କାଲିକି ବାହାରିବ।
ମୋର ପେଟ ଖରାପ ହେଇଛି, ତୋର ହେଇଛି।
ମୁଁ ଆଜି କିସ ହେଇଛି ଶୁଣ, ମୁଁ ରିକ୍ସାର କହିବି ଯେ କହିବି କିସ ହେଇଛି। ବାଥରୁମ୍ ଯାଇଥିଲି ଏକ କରିବା ପାଇଁ, ପାହାଚର ଓହ୍ଲେଇକି ଆସିଥିଲି, ଜୁତାଟା ମାନେ କେମିତି ଗୋଡ଼ ଖସରା ହେଇଥିଲା, ପାହାଚର ପୁରା ଗୋଡ଼ଟା ଖସରିଗଲା। ଭାଗ୍ୟ ଭଲ ମାନେ ଲାଷ୍ଟ ପାହାଚ ଥିଲା, ଗୋଡ଼ଟା ଖସିଗଲା ପୁରା ଧୀରେ। ହଁ, ମୁଁ ଧୀରେ ବସି ପଡ଼ିନି। ତାପରେ ଆସିକି ସିଲୁ ଭାଇ କହୁଥିଲି ଦେଇକି କହିଲେ ହଉ ପଡ଼ିଛୁ ଭଲ କଥା। ଆଉ ଏତିକି ସରିଛି ନାହିଁ, ଗୋଟେ ଦୋକାନ ଯାଇକି ସେ ଅଙ୍କଲ ଷ୍ଟୁଲରେ ବସି ପଡ଼ୁଥିଲେ, ପୁରା ଷ୍ଟୁଲ ସହ ଉଲ୍ଟି ପଡ଼ୁଛନ୍ତି, ଖାଇ ଷ୍ଟୁଲ ସହ ଉଲ୍ଟିକି ତଳେ ପଡ଼ୁଛନ୍ତି। ଦେଖି ମୁଁ ହଁ ଦି ଆମର ସିଲୁ ଭାଇଙ୍କର ମୋର ଜନ୍ମଦିନ ଗୋଟେ ଦିନ, ଖାଇବା ଫେଭରାଇଟ୍ ସବୁ ସେମ୍, ମାନେ ମ୍ୟାକ୍ସିମମ୍ ସେମ୍ ସବୁ ଜିନିଷ ଖାଇବା। ତାଙ୍କର ବିରିୟାନୀ ଫେଭରାଇଟ୍, ମୋର ବିରିୟାନୀ ଫେଭରାଇଟ୍, ମାନେ ପାଖାପାଖି ସବୁ ସେମ୍। ତ ସେ କହିଲେ, ମୁଁ ତ କହିଲେ ମୁଁ ବି ପଡ଼ିଛି ଆଜି, ତୁମେ ନ ପଡ଼ିଲେ ହେବ କେରକ? ତ ସିଏ ମୁଁ ହାଲକା ଫୁଲକା ଟିକେ ଟିକେ ପଡ଼ିଯାଇଛି। ତ ଚାଲ ଖିଆପିଆ କରିଦେବା। ଖିଆପିଆ କରିସାରି ପୁଣି ବଡ଼ ବଜାର ଯିବାର ଅଛି। ବଡ଼ ବଜାରରେ ବି କିଛି ମାନେ ବେନିୟନ ଫେନିୟନ ଆଇଟମ୍ ଆସିବ। ତ ଖାଇବା ତ ଅର୍ଡ଼ର ଦେଇଛି। ଏଠି ଟିକେ ଖାଇବା ଲେଟ୍ ହୁଏ, କାହିଁକିନା ଏଠି ସବୁ ହୋଟେଲରେ ହେଇକି ଥାଏ, ଗରମ କରି ଦିଅନ୍ତି, ବାକି ଏଠି ପୁରା ସାଙ୍ଗେ ସାଙ୍ଗେ ବନେଇକି ଫ୍ରେଶ୍ ଦିଅନ୍ତି। ତ ସେଥିପାଇଁ ଟିକେ ଲେଟ୍ ହେବ ଏଠି। ତ ଖିଆପିଆ କରିଦେଇକି ଯେତେବେଳେ ଯିବା। ଏବେ ନାଇଁ ଆମର ତନ୍ଦୁରୀ ରୁଟି ଆସିଗଲାଣି, ସାଲାଡ଼ ବି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଟମାଟୋ ପିଆଜ ଦେବନି, ଓନ୍ଲି କାକୁଡ଼ି ପିଆଜ, ସରି, ଟମାଟୋ ଗାଜର ଦେବନି, ଓନ୍ଲି କାକୁଡ଼ି ପିଆଜର ସାଲାଡ଼ ଦେବ। ତାପରେ ମିକ୍ସ ଭେଜ୍ ଆଉ ପନିର ବଟର ମସଲା ବି ନାଇଁ ଆସିଗଲାଣି। ତ ଖାଲି ମାନେ ୟାକୁ 50-50 ହେବ, ମାନେ ଏତେ ଗୁଡ଼ାକ ଆମେ କେହି ଖାଇପାରିବାନି। ତ ଏଇନୁ 50 ହେବ ସିଲୁ ଭାଇଙ୍କର, ସେଇନୁ 50 ହେବ ମୋର ଆଉ ସିଲୁ ଭାଇଙ୍କର, 50-50 କରି ଖିଆ ହେବ। ତ ଟାଇମ୍ ନାହିଁ, ଏବେ ହେଲାଣି ମାନେ 12ଟା 50, 45 ଖଣ୍ଡେ ଆସିଲେ, 15 ମିନିଟ୍ ପରେ ପୁରା ଖାଇବା ମିଳିଲା। ତ ଚାଲ ଆଗେ ଖିଆପିଆ କରିଦେବା। ସିଲୁ ଭାଇ, ଆଉ ପରିଶ୍ରମ କରନି, ଥାଉ, ଫୋନ୍ ରଖିଦିଅ, ଏବେ ଖାଇଦିଅ, ତାପରେ ପରିଶ୍ରମ କରିବ। ଚାଲ ଖିଆପିଆ ଆଗେ କରିଦେବା। ଏବେ ଆମର ଖାଇବା ପିଇବା ସବୁ ସରିଗଲା, ପୁରା ପ୍ଲେଟ୍ ସଫା। ସିଲୁ ଭାଇଙ୍କର ବି ପ୍ଲେଟ୍ ସଫା, ମୋ ପ୍ଲେଟ୍ ବି ସଫା। ଖାଇସାରିବାକୁ ନାହିଁ, ଟାଇମ୍ ହେଲାଣି 1:15, ମାନେ 15 ମିନିଟ୍ର ଖିଆ ପିଆ। ତ ଚାଲ ଏବେ ବିଲ୍ କେତେ କ'ଣ ଆସିଛି ପେମେଣ୍ଟ କରିବା, ତାପରେ ଯିବା ବଡ଼ ବଜାର ପାଇଁ। ଆଉ ଖିଆପିଆ ଏବେ କରିସାରିକି ଆମେ ବାହାରି ଆସିଛେ, ଯିବା ଟିକେ ବଡ଼ ବଜାର। ବଡ଼ ବଜାରରେ ଗୋଟେ ଦୋକାନରେ ଖାଲି ଅଳ୍ପ କିଛିଟା ବେନିୟନ ଆଇବ, ତ ବେଶୀ ନୁହେଁ, ଅଳ୍ପ କିଛି, ମାନେ ଗୋଟେ ପୁରା କି ଅଧା ପୁରା ପାଖାପାଖି ହେବ। ତ ପଟାପଟ ବସ୍ ଧରିବା, ଯିବା ସିଧା ସିଧା। ତ ଏବେ ବସ୍ ମାନେ ବୁରାଟା ବି ବସ୍ରେ ଦେଇଦେଇକି ଆମେ ଷ୍ଟେସନ୍ ପାଇଁ ପୁରା ସ୍ପିଡ଼ରେ ଚାଲିଛେ। ଟ୍ରେନ୍ ଟାଇମ୍ ଯେହେତୁ ହେଇଯାଉଛି ନାଇଁ, 3:25 ଖଣ୍ଡେ ହେଲାଣି, 3:40ରେ ଟ୍ରେନ୍ ଅଛି। ନହେଲେ ସେଇଟା ଯଦି ମାନେ ଫେଲ୍ ହେଇଯିବା, ଏକାଳେ ଯାଇକି 3ଟା, ସରି, 7:05ର ଟ୍ରେନ୍, ସିଏ ବି ଶାଲିମାରରୁ, ମାନେ ଏଠୁ ପୁଣି ଆହୁରି 20 କିଲୋମିଟର ପାଖାପାଖି ବସ୍ରେ ଯାଇତେ ପଡ଼ିବ। ହଁ, କେଉଁଠି ଗୋପ୍ରୋ? ଯାଉ, ଚାଲ। କିଏ କୁହ?
ଏ ବାଁ ପଟେ ଚାଲ, ବାଁ ପଟେ ଚାଲ। ବନ୍ଦ ଅଛି। ମାନେ ପୁରା ଧଇଁ ସଇଁ ଲାଗୁଛି, ଝାଳ ବୁଡ଼ିକି ହାଲତ ଖରାପ ହେଇଯାଉଛି। ସିଲୁଭାଇଙ୍କୁ ପୁରା ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା କୁଇଲା ଭଳିଆ ହେଇଯାଇଥିବେ। ମୁଁ ତ ଜନ୍ମରୁ କୁଇଲା। ତ ଚାଲ ଯିବା ଷ୍ଟେସନ ପାଖ, ଜଲ୍ଦି ଜଲ୍ଦି ଟ୍ରେନ୍ ପାଖରେ ପହଞ୍ଚିବା, ନହେଲେ ଭିଡ଼ିଓ କରିବା ଚକ୍କର ଟ୍ରେନ୍ ଫେଲ୍ ହେଇଯାଇଥିବ।
ତ ଟ୍ରେନ୍ ନାହିଁ ଏବେ ହାୱଡ଼ାରୁ ଛାଡ଼ି ସାରିଲାଣି। ଜଷ୍ଟ ଏବେ ଟ୍ରେନ୍ ଛାଡ଼ିଲା, 5 ମିନିଟ୍ ହେବ। ତାପରେ ଟ୍ରେନ୍ ବି ରାଇଟ୍ ଟାଇମ୍ ଅଛି ଯେହେତୁ, ଆଉ ଆମକୁ ସିଟ୍ ବି ମିଳିଯାଇଛି ବସିବା ପାଇଁ। ତାପରେ ସିଲୁ ଭାଇ ବହୁତ ଥକା ହେଇକି ଟିକେ ଢୁଳଉଛନ୍ତି, ମାନେ ଢୁଳଉ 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 ଟିକେ ମାନେ ମୁଣ୍ଡ ବି ହାତରୁ ଖସିଯାଉଛି। ମୋତେ ଯାହା ଲାଗୁଛି, ସିଲୁ ଭାଇଙ୍କର ଆଜି ଟିକେ ପରିଶ୍ରମ ଜୋର ହେଇଯାଇଛି। ତାପରେ ପୁଣି ତାଙ୍କ ଫୋନ୍ରେ ବି ଚାର୍ଜ ନଥିଲା, ଫୋନ୍ଟାକୁ ବି ଏବେ ଜଷ୍ଟ ଚାର୍ଜ ବସେଇଛନ୍ତି। ତ ଏବେ ନାହିଁ ଟ୍ରେନ୍ ଖଡ଼ଗପୁର ପାଖାପାଖି ହେଇ ଆସିଲାଣି। ଆଉ 15 ମିନିଟ୍ ଭିତରେ ଖଡ଼ଗପୁର ପହଞ୍ଚିଯିବ। ଜଷ୍ଟ ଏଇ ବ୍ରିଜଟା କ୍ରସ୍ କରିବ, ତାପରେ 10-15 ମିନିଟ୍ ପରେ ଟ୍ରେନ୍ ଖଡ଼ଗପୁର ପହଞ୍ଚିଯିବ। ତ ଖଡ଼ଗପୁରକୁ ବି ଟ୍ରେନ୍ ପୁରା ରାଇଟ୍ ଟାଇମ୍ ଅଛି।
ପୁରା କ୍ୱାଲିଟି ଆଉଛି। ଫେର ଟ୍ରେନ୍ ଚାଲୁଛି। ସିଲୁ ଭାଇ ତାଙ୍କ S23ରୁ ପୁରା ଜହ୍ନ ଫଟୋଟା ଦେଖିକି କହିଲା। ଉଠିନ ଆଉ ଖାଲି ଦେଖୁଥିଲ। ଏଇ ଗୋଟେ ଉଠାଅ, ଦେଖିକି କହୁଛି। ଦେଖିକି ଫେର ମୋବାଇଲ ଗଳି ପଡ଼ିଥିବ। ଗଛ ଆଉଛି, ଗଛ ଆଉଛି। ହଁ, ମାର ମାର ମାର। ଟ୍ରେନଟା ହଲୁଛି, ନହେଲେ କ୍ୱାଲିଟି ଆଇତା। ଦେଖି। ପୁରା କ୍ୱାଲିଟି, ପୁରା ଜୋନ୍ ଘର ପାଖରେ ଅଛି, ପୁରା କ୍ୱାଲିଟି। ତ ଏବେ ନାଇଁ ଟ୍ରେନ୍ ଜଳେଶ୍ୱର ଷ୍ଟେସନ ପହଞ୍ଚିଲାଣି। ତ ବସ୍ତା ପହଞ୍ଚିଲେ ତ ମାନେ 9ଟା ହେଇଯିବ। ଟାଇମ୍ ହେଲା ଏବେ 8:40 ପାଖାପାଖି। ତ ମାନେ ଦେଖ ତ, ଟାଇମ୍ ଥିଲା ହେଉଛି 7:30, ପହଞ୍ଚିବ 9ଟା, ପୁରା ଦେଢ଼ ଘଣ୍ଟା ଲେଟ୍। ଇଣ୍ଡିଆନ୍ ରେଲୱେ ଆଉ କିସ କରିବା, ଇଣ୍ଡିଆ କଥା, ସିଷ୍ଟମ୍ ତ ସେୟା। ଆଉ ଯେତେବେଳେ ଘର ପହଞ୍ଚ, ସେ ଟ୍ରେନ୍ ବାଲା କହିଛି ମୁଁ ତୁମକୁ ଘର ପହଞ୍ଚିଲେ ଗଲା, ଟାଇମ୍ ଦେଖନି। ତୁମେ ସକାଳ ବାହାର, ଯେତେବେଳେ ବାହାର, ଘର ପହଞ୍ଚିଲେ ଗଲା, ଟାଇମ୍ ଦେଖ।
କୋଲକାତାରେ ଦେଖୁନି ହେଇଥିଲା, ଆଜି ଚାଲିଛି ସାଙ୍ଗରେ ସାଙ୍ଗରେ।
ଜହ୍ନ ତ?
ସାଙ୍ଗରେ।
ସେଟା ବଢ଼ିଆ ଦେଖାଯାଉଛି ଜହ୍ନଟା।
ହଁ, ପୁରା କ୍ଲିୟର ଅଛି।
ଆମେ ଗୋଟେ S22, S24 Ultra ଫଲ୍ଟ୍ରା ଆମେ ଜହ୍ନ ଫହ୍ନ ଦେଖିବା ଗୋଟେ ଆଁ?
ଫାଇଭ୍ ବାହାରୁଛି ଆଉ ଟିକେ ପୁରା। ଆଉ 2 ଦିନ 5 ବାହାରୁଛି ଜାନୁଆରୀ।
ହଁ, ଜାନୁଆରୀରେ 5 ଆସିଯିବ, 25।
ବର୍ଷେ ହେଇଗଲା, 24କୁ ବର୍ଷେ ହେଇଗଲା।
ତୁମର 23 ମାନେ କେତେ? 23।
2023ରୁ।
ଏଟା 23, ତାପରେ 24 ମାନେ ଚନ୍ଦନ ଭାଇଙ୍କର 24।
24।
25ର ଗୋଟେ କିଏ ଆଣିବ ଆଉ।
2025 ରାଜ ଆଣିବ କହୁଥିଲା।
S24 5 5।
4 କି 5 ଆଣିବ।
ମାନେ ଆମେ ଏଇଠି ବଇଥିଲେ, ହଠାତ୍ ଉଠିକି କହିଲେ, ମାନେ ଟ୍ରେନଟା ଫାଙ୍କା ଲାଗୁଛି କେନେ ଭାଇ, କେହି ନାହିଁ ଟ୍ରେନରେ। ସିଲୁ ଭାଇ, ମୁଁ ଦୁଇଟା ଲୋକ, ଟ୍ରେନ୍ କେହି ଗୋଟେ ଦେଖା ହଉନି। ବସି ପଡ଼, ଆଗକୁ ଯିବନି, ଭୂତ ଭୂତ ଥିବ ଧରି ନବ ଏକାଳେ। ଆଗକୁ ଯିବନି ଏକଲା, ଭୂତ ଥିବ ଧରି ନବ ଏକାଳେ। ପୁରା ଫାଙ୍କା, ଏଇଟାର ବି କେହି ନାହିଁ, ଆଗଟାର ବି କେହି ନାହିଁ, ପୁରା ଫାଙ୍କା। ଆଉ ଆଗକୁ ଯିବେନି ଭାଇ। ଏଇଟାର କେହି ନାହିଁ, ତା ଆଗଟାରେ ବି କେହି ନାହିଁ, ତା ଆଗଟାରେ ବି କେହି ନାହିଁ। ଲାଇଟ୍ ନା ଥାଉ, ଲାଇଟ୍ ବନ୍ଦ ହବନି। ଫ୍ୟାନ୍ ଲାଇଟ୍ ଡାଇରେକ୍ଟ ସେଠୁ ଲାଇଟ୍ ବନ୍ଦ କରିଦେଇକି ଡରେଇବ। ଆଉ ଏବେ ଟ୍ରେନ୍ ବସ୍ତା ଷ୍ଟେସନରେ ପହଞ୍ଚିଯାଇଛି। ମାନେ ଗୋଟେ କେହି ଲୋକ ନାହିଁ। ମାନେ ସବୁ ଡବାକୁ ଚାହଁ, ସେଇଠି ଜଣେ କିଏ ଗୋଟେ ଲୋକଟା ବଇଛି, ନହେଲେ ପୁରା ଫାଙ୍କା। ସେଠି ଗୋଟେ ଲୋକ, ମାନେ ଟ୍ରେନ୍ ଏରକ ଫାଙ୍କା ମୁଁ ଦେଖିନି। ପହଞ୍ଚିଲା କେତେବେଳେ? 9:10 ଦେଖାଉଥିଲା, ପହଞ୍ଚିଲା 9:36 ହେଇଛି ନା ସିଲେଇ? 9:36 ହେଇଛି ନା? 9:36 ହେଇଛି ସେତେ, ମାନେ 9:30, 9:40 ପହଞ୍ଚିଲା। ତ ଆମକୁ ନେବା ପାଇଁ ଆସିଛନ୍ତି ରାଜ ଭାଇ, କିଟି ଭାଇ, ସିଂହ ଭାଇ। ପୁରା ପ୍ରୋଟୋକଲ୍ରେ ଯିବା କହିଲେ। ରାତିରେ ଆମେ କହିଲେ କିଏ ଜଣେ ଆସ, ଦେନେ ସାଙ୍ଗରେ ପଳେଇବା। କହିଲେ ନା, ତମକୁ ପୁରା କହିଲେ ଆମେ ସମସ୍ତେ ଯିବା, ଖୁସିରେ ଗୋଟେ ନେଇକି ଆଇବା। ଆଉ ତ ସମସ୍ତେ ଆସିଛନ୍ତି, ଯିବା। ତ
ଏବେ ରାଜ ଭାଇ ମୁଁ ସାଥିରେ ଯାଉଛେ, ତାପରେ ସିଲୁ ଭାଇ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ତ ଆମର ହଠାତ୍ ପ୍ଲାନ୍ ହେଲା ଯେ ଆମେ ଗୋଟେ କାମ କରିବା, ଘରେ ଆଉ ଯିବା, ଗଲାବେଳକୁ ପହଞ୍ଚିଲା ବେଳକୁ ଲେଟ୍ ହେଇଥିବ, ଆମେ ଏଇଠି ରାସ୍ତାରେ କେଉଁଠି ଗୋଟେ ଢାବା ଫାବା ଦେଖି ଖାଇ ଦେଇକି ପଳେଇବା। ତ ମାମାଙ୍କୁ ମୁଁ କଲ୍ କରି କହିଦେଲି ଯେ ଆମେ ଏଠି ଖାଇକି ଯାଉଛେ, ଆଉ ଆମ ପାଇଁ ଖାଇବା କିଛି କରିନଥିବ। ତ ଏଇଠି ଗୋଟେ ରାସ୍ତା ସାଇଡ଼୍ରେ ଢାବା ଥିଲା, ସେଇଠି ଆମେ ଆସିକି ପହଞ୍ଚିଛେ। ତ କିଏ ରୁଟି ଚଣା ତରକାରୀ ଖାଉଛନ୍ତି ଆଉ କିଏ ରୁଟି ତଡ଼କା ଖାଉଛନ୍ତି। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଅଛି, ତ ସେଇ ପାଇଁ ସମସ୍ତେ ଆଜି ଭେଜ୍ ଉପରେ ଖିଆପିଆ ଚାଲିଛି। ତ ମୁଁ ବି ରୁଟି ତଡ଼କା ଖାଉଛି, ତା ସହ ଟିକେ ଆଚାର ଆଉ ଟିକେ କଞ୍ଚା ପିଆଜ ଦେଇଥିଲେ। ତ ମସ୍ତ ଖିଆପିଆ କରିସାରିକି ଏବେ ଘରକୁ ଆମେ ଫେରୁଛେ। ସବୁ ରାସ୍ତାରେ ଚାଲିଛୁ ଆଉ ମାନେ ନାଡ଼ବଣି ପାଖାପାଖି ହେଇ ଆସିଲେଣି, ଆଉ 5-10 ମିନିଟ୍ ଭିତରେ ଆମ ଘରେ ପହଞ୍ଚିଯିବା। ତ ଚାଲ, ଘରେ ପହଞ୍ଚିଲା ପରେ ଦେଖାହେବ ଆଉ।
ତ ଘରେ ଆଗେ ପହଞ୍ଚିକି ଯାଇକି ଆଗେ ଫାଷ୍ଟ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସିଲି। ମାନେ ଯେମିତିଆ ଲାଗୁଥିଲା, ମାନେ ମୁଁ ଜାଣିଛି କେମିତି ମାନେ ଫିଲ୍ ହେଉଥିଲା, ପୁରା ତ ପୁରା ଅପରିଷ୍କାର ଅପରିଷ୍କାର ଫିଲ୍ ହେଉଥିଲା। ତ ଯାଇକି ଭଲସେ ଗାଧେଇକି ଆସିଲି। ଆହୁରି କାନରେ ପାଣି ପଶିଯାଇଛି। ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଭଲସେ ଗାଧେଇଛି। ତ ଏବେ ଖାଲି ଯିମି ଶୋଇମି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁରା ଥକା ହେଇଛି। ମାନେ ଆପଣମାନେ ଭାବୁଥିବେ ବହୁତ କମ୍ ମାନେ ସୁଟ୍ ହେଇଛି, ମାନେ ବ୍ଲଗ୍ ହେଇଛି, ତ ସେ ଅନୁସାରେ କେମିତି କାମ ହେଇଥିବ ଟିକେ ଭାବନ୍ତୁ। ଯେତେବେଳେ କାମ କମ୍ ଥାଏ, ସେତେବେଳେ ମାନେ ଟାଇମ୍ ପାସ୍ କରିବା ପାଇଁ ମାନେ ବ୍ଲଗ୍ ଫ୍ଲଗ୍ ବନେଇଦିଏ, ଭିଡ଼ିଓ ଫିଡ଼ିଓ ବନେଇଦିଏ। ଯେତେବେଳେ କାମ ମାନେ ବହୁତ ଟାଣା ଥିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଆଉ କାଲିକା ବ୍ଲଗ୍ଟା ବି ମାନେ ଟିକେ ଚମତ୍କାର ହେଉଛି।